ପାରାଦ୍ୱୀପ ଅନଏମ୍ପଲୋୟୀଡ଼ ଇଞ୍ଜିନିଅରସ ଆସୋସିଏସନ ତରଫରୁ ରକ୍ତଦାନ ଶିବିର। ପାରାଦୀପରେ ପାରାଦ୍ୱୀପ ଅନଏମ୍ପଲୋୟୀଡ଼ ଇଞ୍ଜିନିଅରସ ଆସୋସିଏସନ ତରଫରୁ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଆନୁକୂଲ୍ୟରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଅଛି। ଏହି ଶିବିରରେ ମୁଖ୍ୟ ଅତିଥି ପାରାଦୀପ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଓ ବିଧାୟକ ପ୍ରାର୍ଥୀ ସମ୍ପଦ କୁମାର ସ୍ୱାଇଁ ଯୋଗଦେଇ ଏହି ମହତ୍ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପାରାଦ୍ୱୀପ ଅନଏମ୍ପଲୋୟୀଡ଼ ଇଞ୍ଜିନିୟର୍ସ ଆସୋସିଏସନର ସଭାପତି ଗୌତମ ମିଶ୍ର ଓ ସାଧାରଣ ସମ୍ପାଦକ ସାୟଦ ଅଫଜାଲ ଅଲିଙ୍କ ସହ ସମସ୍ତ ସଦସ୍ୟ ଯୋଗଦେଇ ଏହି ମହତ୍ ରକ୍ତଦାନ କାର୍ଯ୍ୟକୁ ସୁଫଳ ଭାବେ ସମ୍ପାଦନ କରିଥିଲେ। ଏହି ରକ୍ତଦାନ ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ ହେବାର ଲକ୍ଷ୍ୟ ଥିବାବେଳେ ବହୁ ସଂଖ୍ୟାରେ ଆଗ୍ରହୀ ରକ୍ତଦାତା ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଥିବା ବେଳେ ସାଧାରଣରେ ଏହାକୁ ପ୍ରଶଂସା କରାଯାଇଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।